ସାରା ବିଶ୍ବ ପାଳିଛି ଆର୍ଥ ଆୱାର। ରାଜଧାନୀ ଦିଲ୍ଲୀଠୁ ଭୁବନେଶ୍ୱର ଯାଏ ସବୁଠି ଘରେ ଘରେ ଲିଭିଲା ବିଜୁଳି ବତି। ରାତି 8:30ରୁ 9:30 ଘଣ୍ଟାଏ ପାଇଁ ବିଜୁଳି ଆଲୋକ ବନ୍ଦ ରଖିଲେ ବିଶ୍ୱବାସୀ। ଅଯଥା ବିଦ୍ୟୁତ ଅପଚୟ ରୋକିବା ଏବଂ ଶକ୍ତି ସଂରକ୍ଷଣ କରିବା ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ନିଜ ନିଜ ଘରେ, ପ୍ରତିଷ୍ଠାନରେ ଓ ଅଫିସ ଆଦିରେ ବିଜୁଳି ବନ୍ଦ କରି ସମସ୍ତେ ଏହି ଦିବସ ପାଳନ କରିଛନ୍ତି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। କିନ୍ତୁ ଯେଉଁ ବର୍ଷ ମାର୍ଚ୍ଚ ଶେଷ ଶନିବାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶନିବାର ପାଳନ ହୁଏ, ସେହି ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଏ ଏହି ଆର୍ଥ ଆୱାର। 2007ରୁ ଏହି ଦିବସ ପାଳନ ହୋଇଆସୁଛି। ଗତବର୍ଷ 190ଟି ଦେଶ ଆର୍ଥ ଆୱାର ପାଳନ କରିଥିଲେ। ସାରା ବିଶ୍ବ ପାଳିଛି ଆର୍ଥ ଆୱାର। ରାଜଧାନୀ ଦିଲ୍ଲୀଠୁ ଭୁବନେଶ୍ୱର ଯାଏ ସବୁଠି ଘରେ ଘରେ ଲିଭିଲା ବିଜୁଳି ବତି। ରାତି 8:30ରୁ 9:30 ଘଣ୍ଟାଏ ପାଇଁ ବିଜୁଳି ଆଲୋକ ବନ୍ଦ ରଖିଲେ ବିଶ୍ୱବାସୀ। ଅଯଥା ବିଦ୍ୟୁତ ଅପଚୟ ରୋକିବା ଏବଂ ଶକ୍ତି ସଂରକ୍ଷଣ କରିବା ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ନିଜ ନିଜ ଘରେ, ପ୍ରତିଷ୍ଠାନରେ ଓ ଅଫିସ ଆଦିରେ ବିଜୁଳି ବନ୍ଦ କରି ସମସ୍ତେ ଏହି ଦିବସ ପାଳନ କରିଛନ୍ତି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। କିନ୍ତୁ ଯେଉଁ ବର୍ଷ ମାର୍ଚ୍ଚ ଶେଷ ଶନିବାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶନିବାର ପାଳନ ହୁଏ, ସେହି ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଏ ଏହି ଆର୍ଥ ଆୱାର। 2007ରୁ ଏହି ଦିବସ ପାଳନ ହୋଇଆସୁଛି। ଗତବର୍ଷ 190ଟି ଦେଶ ଆର୍ଥ ଆୱାର ପାଳନ କରିଥିଲେ।